ଓଡ଼ିଶା, ସତ୍ୟତାର ପରିଚୟ। ଜାଲ ପାସବହି ଘଟଣାର ତଦନ୍ତ ଆରମ୍ଭ। ମୟୁରଭଞ୍ଜ ଜିଲ୍ଲା ମୁରୁଣିଆ ସବପୋଷ୍ଟ ଅଫିସ ଟଙ୍କା ହଡପ ଘଟଣାର ଆଜି ଯାଂଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ଡିଭିଜନ ପୋଷ୍ଟଅଫିସ ବାରିପଦା ଶାଖାର କାର୍ଯ୍ୟରତ ଏସପି ମୃତ୍ୟୁଞ୍ଜୟ ବେରା, ଅତିରିକ୍ତ ଏସପି ସୈାରଭ କୁମାର, ଇନସପେକ୍ଟର ଗିରିଧାରୀ ଧାନଗୁଡିଆ ଆଜି ମୁରୁଣିଆ ସବ ପୋଷ୍ଟଅଫିସକୁ ଆସି ସମସ୍ତ କାଗଜପତ୍ର ଯାଂଚ କରିଥିଲେ। ଯାଂଚ କରିବା ସହ ଜମାକାରୀଙ୍କ ସହିତ ବସି ଏକ ବୈଠକ କରାଯାଇଥିଲା।
କି କରିକି ଚଳିବା? ଜମି ବି ନାହିଁ, ବାଡ଼ି ବି ନାହିଁ, ପଚାରୁ ମିଛ କହୁନି ତ ତମକୁ ଏତେ ହଇରାଣ କରୁଛ, କେହି ନାହିଁ। କେତେ କଥା, ଆମେ କେମିତି ବଞ୍ଚିବା? ଛୁଆ ବି ନାହିଁ ଆମ, କେହି ନାହିଁ। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋ ବାପା ମରିଗଲେ, ଶ୍ୱଶୁର ମରିଗଲେ, ପଇସା ବି ଦେଲାନି, ବହି ବି ଦେଲାନି। ତାହେଲେ କେମିତି ବଞ୍ଚିବା? ଏତିକି କଥା। ମୋ ବାପା ଦିଅନ୍ତି ବାରିପଦା ବାପା ଘର, ବାପା ପଠେଇଲା କର୍ମ କଲି, ତାହେଲେ ତୁ ପଇସା ଦେଲୁ।
ସେ କହିଥିଲେ ଯେ ଅଭିଯୋଗ ପାଇ ତୁରନ୍ତ ଦୁଇଟି ଟିମ୍ ପ୍ରସ୍ତୁତ କରିଛନ୍ତି। ଟିମ୍ର ଚାରିଜଣ ମୁରୁଣିଆସ୍ଥିତ ସବ୍ ପୋଷ୍ଟଅଫିସରେ ଏବଂ ଆଉ ଏକ ଟିମ୍ ସାରସକଣାସ୍ଥିତ ଉପଡାକଘରଠାରେ ବସି ସମସ୍ତ ଜମାକାରୀଙ୍କ ଯାହା ଅଭିଯୋଗ ରହିଛି ଲିଖିତ ଆକାରରେ ଦେବା ସହିତ ଯେଉଁ ଜମାକାରୀଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ରସିଦ ଅଛି କିମ୍ବା ତାହାର ନକଲ ସେମାନଙ୍କ ନିକଟରେ ହସ୍ତାନ୍ତର କରିବାକୁ କହିଛନ୍ତି।
ମୁଁ ମୃତ୍ୟୁଞ୍ଜୟ ବେରା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ, ମୟୁରଭଞ୍ଜ ଡିଭିଜନ, ବାରିପଦା।
କ'ଣ କହିବେ ବାବଦରେ?
ମୁଁ ଯାହା ଖବର ପାଇ ଯେ ମୁରୁଣିଆ ପୋଷ୍ଟ ଅଫିସରେ ଏମିତି ଜମାକାରୀଙ୍କର ଅର୍ଥ ହେରଫେର ହେଇଛି, ଏଇ ଖବର ପାଇ ମୁଁ ତୁରନ୍ତ ଏଠିକି ଆସିଛି। ଆଜି ମୋ ଟିମ୍ ମାନେ ମଧ୍ୟ ଆସିଛନ୍ତି। ଆମେ ଆସି ଯାହା ଦେଖିଲୁ, ଜମାକାରୀମାନେ ବହୁତ ଇଏରେ ଅଛନ୍ତି, ସେମାନେ ଅସୁବିଧାରେ ପଡ଼ିଛନ୍ତି। ତାଙ୍କୁ ପ୍ରଥମ ଷ୍ଟେଜରେ ଯାହା ଜଣାପଡ଼ୁଛି, ସେମାନେ ଫର୍ଜରୀ କିଛି ବହି ଇସ୍ୟୁ କରାଯାଇଛି, ପ୍ଲସ୍ ବହୁତ ଲୋକଙ୍କଠୁ ବହି ସେମାନେ ଗ୍ରହଣ କରି ତାକୁ ରସିଦ ବି ଦେଇନାହାନ୍ତି। ତ ସେସବୁ ବିଷୟରେ ମୁଁ ଆଜି ଯେଉଁ ଜନସାଧାରଣ ପ୍ଲସ୍ ଆମର ପୋଲିସ ବନ୍ଧୁମାନେ ଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ ହେଲା, ଆମେ ତାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଏଠି ଦେଉଛୁ କି ଆମର ତୁରନ୍ତ ସୋମବାରଠୁ ଆମର ଦୁଇଟି ଟିମ୍ ଫର୍ମେସନ୍ ହେବ। ସେଇ ଟିମ୍ ମୁଁ ଅଲରେଡ଼ି ଫର୍ମେସନ୍ କରିଦେଇଛି, ତଥାପି ଜନସାଧାରଣଙ୍କ ଡିମାଣ୍ଡରେ ମୁଁ ସେଇଟା ଲିଖିତ ଆକାରରେ ବି ଦେଉଛି। ଆସନ୍ତା ସୋମବାରଠୁ ଏଠି ଆମର ମୁରୁଣିଆ ପୋଷ୍ଟ ଅଫିସରେ ଆମର ଗୋଟେ ଟିମ୍ ରହିବେ ଆଉ ସାରସକଣାରେ ଗୋଟେ ଟିମ୍ ରହିବେ। ଆମେ 8-10 ଦିନ ଭିତରେ ଯେଉଁ ଜମାକାରୀଙ୍କର ଅର୍ଥ ଲୁଟ୍ ହେଇଛି ବା ଅସୁବିଧାରେ ପଡ଼ିଛନ୍ତି, ସେମାନେ ଲିଖିତ ଆକାରରେ ତାଙ୍କର ଯେଉଁ ପ୍ରମାଣପତ୍ର ଯଦି ଥାଏ କିଛି ଦେବେ। ଦେଲା ପରେ ଆମେ ତାଙ୍କୁ ଇମିଡ଼ିଏଟଲି ଇନକ୍ୱାରି କରିବୁ। ଇନକ୍ୱାରି କରି ଯେଉଁମାନେ ଜମାକାରୀ ତାଙ୍କର ଯାହା ପ୍ରାପ୍ୟ ପଇସା ଆମେ ଦେବାକୁ ଚେଷ୍ଟା କରିବୁ ତୁରନ୍ତ, ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
ଅଫିସର ରେକର୍ଡ ଯାଂଚ କରିବା ପରେ ଜମାକାରୀଙ୍କୁ ତାଙ୍କ ନ୍ୟାୟୋଚିତ ମୂଲ୍ୟ ଯଥାଶୀଘ୍ର ପ୍ରଦାନ କରିବାକୁ ଚେଷ୍ଟା କରିବା ସହିତ ଦୋଷୀ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବେରା ପ୍ରତିଶ୍ରୁତି ଦେଇଛନ୍ତି। ମୁରୁଣିଆ ଶାଖା ପୋଷ୍ଟ ଅଫିସର ପାସବୁକ୍ ଇସ୍ୟୁ କରିବାର କ୍ଷମତା ନାହିଁ ଏବଂ ଇସ୍ୟୁ କରିବାର କ୍ଷମତା ଥାଏ କେବଳ ସବ୍ ପୋଷ୍ଟ ଅଫିସରେ, ଯାହାକି ସାରସକଣାରେ ରହିଛି। ମାତ୍ର ମୁରୁଣିଆର ବିପିଏମ୍ ଭାବେ କାର୍ଯ୍ୟରତ ପ୍ରମୋଦ ସେଠୀ ନିଜେ ଜାଲ ପାସବହି ଇସ୍ୟୁ କରି ଲୋକମାନଙ୍କୁ ଦେଇଛନ୍ତି ବୋଲି ପ୍ରିଲିମିନାରିରୁ ଜଣାପଡ଼ିଛି ବୋଲି ସୁପରିଟେଣ୍ଡେଣ୍ଟ ମୃତ୍ୟୁଞ୍ଜୟ ବେରା ପ୍ରକାଶ କରିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ଝାରପୋଖରିଆ ଥାନା ସବ୍ ଇନ୍ସପେକ୍ଟର ପଞ୍ଚାନନ ମହାନ୍ତି ପୋଲିସ ଟିମ୍ ସହିତ ଆସି ସାହାଯ୍ୟ କରିଥିଲେ।
ପରିଚୟଟା?
ଠାକୁର ପାତ୍ର।
କ'ଣ ହେଇଛି କହିବେ କି?
କହିବି ମାନେ ମରୁଣିଆ ପୋଷ୍ଟ ଅଫିସରେ ଯେଉଁ ସାରସକଣାର ପ୍ରମୋଦ କୁମାର ସେଠୀ, ତାକୁ ଘନ ଘନ ଡକାଯାଏ, ସେ ସାଙ୍ଗଟା ବି ସିଏ। ତ ସିଏ ମଝିରେ ଥରେ କହିଲା ମୋତେ ଯେ ସାରସକଣା ଇଏ ଆମର ମହୁଲବରୀର ଜଗନ୍ନାଥ କଲିଆ, he is very fraud, ଏଇଭଳିଆ ମୋତେ ବୁଝେଇଲା। ଆଉ ତେଣୁ ତା ପାଖରେ ପଇସା ରଖୁନି ଭାଇ, ଆଉ ସାଙ୍ଗଟା ମୋତେ ପଇସା ଦେବୁ, ଆଉ ଝିଅ ଗୋଟେ ହେଲା, ପୁଅ ଗୋଟେ ହେଲା, ତେଣୁ ମୁଁ ତୋର ସବୁ ବୁଝିଦେବି, ଏଇଭଳିଆ କଲା। ତେଣୁ ସାଙ୍ଗ ହିସାବରେ ବିଶ୍ୱାସ କଲି। ଘରକୁ ସେ ମୋର ଗଲା, ମୋର ସ୍ତ୍ରୀ ନାମରେ ପଇସା ରଖିଲି। ଡିପୋଜିଟ୍ ଯେତେବେଳେ ହେଲା, ପଇସା ଦେଲେ ବି ସେ ସବୁ ଦସ୍ତଖତ ମୋତେ କରେଇଲା, କିନ୍ତୁ ପ୍ରମାଣପତ୍ର ଯେତେବେଳେ ସବୁ ମାଗିଲି ମୁଁ, ଦେଇଥିଲା ମୋତେ ଥରେ। ତାପରେ ପୁଣି ଫେର ମୋତେ କହିଲା ମାସକୁ ମାସ ଯେଉଁ ଏମ୍ଆଇଏସ୍ରେ କରିଥିଲି ଯେଉଁ ଇଣ୍ଟରେଷ୍ଟ ଆସୁଛି, ସେଗୁଡ଼ା ସବୁ ଆରଡି ହେଉଛି, ତେଣୁ ଖାତା ଏକା ବହିକା ତୋର ପାଖରେ କ'ଣ ପାଇଁ ରହିବ, ମୋ ପାଖରେ ଥାଉ, ମାସକୁ ମାସ ମୁଁ ଡିପୋଜିଟ୍ କରିଦେବି। ବିଶ୍ୱାସରେ ଆଜ୍ଞା ଦେଇଦେଲି। ଆଉ ତେଣୁ ବର୍ତ୍ତମାନ ମୋ ପାଖରେ ପ୍ରମାଣପତ୍ର କିଛି ନାହିଁ। ତେଣୁ ତାର ଉପାୟ କ'ଣ କରାଯିବ?
ତ ସେ ବାବଦରେ ଆପଣ ଜଣେଇଥିଲେ କାହାକୁ?
ଜଣେଇନି କାହାକୁ, କାହାରିକୁ ଜଣେଇନି। ଜଣେଇବା, ଏ ତ ଜାଣିଲି ଏ ଜିନିଷଟା, ଜଣେଇବା ଆଉ କି ତାଙ୍କର ଉପର ଅଫିସର ଯିଏ ଥିବେ ତାଙ୍କୁ ଜଣେଇବା।
ମାତ୍ର ବର୍ଷ ବର୍ଷ ଧରି କିଭଳି ଭାବେ ଚାଲିଥିଲା ଜାଲ ପାସବହି ସହିତ ଏଭଳି ଲୁଟ୍, ଯାହା ଏତେଦିନ ଲୁଚି ରହିଥିଲା ଏବଂ ହଠାତ୍ ବିପିଏମ୍ ଜଣକ ସମସ୍ତଙ୍କ ଟଙ୍କାକୁ ଚଳୁ କରି ନିଖୋଜ ହେବା ଘଟଣା ଅଞ୍ଚଳବାସୀଙ୍କୁ ବିସ୍ମିତ କରିଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।